ଇ ସବୁ ଭିଡ଼ିଓ ମାନେ ଆଗକେ ଅଛି ହୋ ଭାଇ, ତାମାନେ କାଟିକରି ନି ପଲେଇ ଯିବ, ସ୍କିପ୍ ନି କରବ, ଭିଡ଼ିଓକେ ପୁରା ଫୁଲ୍ ଦେଖ, ତାପରେ ଜାନି ପାରବ ଯେ ଭିଡ଼ିଓରେ କାଣା ଅଛେ କାଣା ନାଇନ।
ତ ଫାଇନାଲି ଆମେ ଯାଉଛୁଁ ଖୋଡଲ ଧାମ ମନ୍ଦିର। ତ ଏକଦମ ମସ୍ତ ମସ୍ତ ସିନେରୀ ମାନେ ଅଛେ, ଗଲେ ଦେଖମା ଆମେ। ତାମାନେ ବସ୍ ଷ୍ଟାଣ୍ଡ ନିକେ ଇନୁ ଯିମା, ବୀରପୁର ଯିମା। ବୀରପୁର ନେଇକରି ଆମେ ଯିମା ଖୋଡଲ ଧାମ ମନ୍ଦିର। ପୁରା ଭଲ ଭଲ ସିନେରୀ ଅଛେ, ହେନ ଦେଖମା। ତ ମଜା ଲାଗ୍ବା ତ?
ପୁରା ମୁଇଁ ଆଗରୁ ଯାଇଛେଁ।
ଯାଇଛ ତ?
ତ ଆମର ବସ୍ ହେବାର ଆଗରୁ ଆମେ ପାନ୍, ମିଠା ପାନ୍ ଖାଇମୁ ଟିକେ ଭାବନୁ, ଏଟା ଖାଇଦେଲେ ପାନ୍। ତାପରେ ଦେଖ, ଆମର ବସ୍ ହଉଛି ଇହାଦେ, ବସ୍ ଉପରକେ ଚଢ଼ମୁ ଇହାଦେ ବୀରପୁର ଇନୁ। ଏଟା ଶୁଇକରି ଯିବାର ବସ୍ ଏଇଟା। ଗୁଟେ ଗୁଟେ ବଗି ଥି ଦୁଇ ଦୁଇ ଲୋକ୍ ଶୁଇବ ଏଇଟା, ଶୁଇଛନ୍। ତାପରେ ମୋର୍ ଆଡ଼େ ଦେଖାବି ଇହାଦେ, ମୁଇଁ ବି ଶୁଇଛେଁ ଏଇଟା। ତ ଫାଇନାଲି ଆମେ ବୀରପୁର ଷ୍ଟେସନ ନିକେ ପଲେଇ ଆଇଲୁ। ଏ ଦେଖ, ଅଟୋ ନିକେ ବସି।
ଫାଇନାଲି ଆମେ ପହଞ୍ଚି ଗଲୁ ଖୋଡଲ ଧାମ ମନ୍ଦିର। ଦେଖୁଥିବ କେନା ସିନେରୀ ମାନେ ଅଛେ ମସ୍ତ ମସ୍ତଟା। କେନ୍ ଆଡ଼େ ଏଣ୍ଟ୍ରି ଗେଟ୍ ଅଛେ?
ଇଟା ଅଛି, ଆଗରେ ଅଛି, ତାପରେ ଇହାଦେ ଯିମା, ଭିତରକେ ଯିମା, ଇହାଦେ ଚାଲ।
ତ ଏଟା ଫାଇନାଲି ଆମେ ଯାଉଛୁ ଇହାଦେ। ତ ଆଗରେ ଅଛେ ଏଣ୍ଟ୍ରି ଗେଟ୍। ତ ଉପରକେ ଦେଖ, ଏଟା ଘଡ଼ି ଗୋଟେ ଅଛେ, ଆମର ଫ୍ଲାଗ, ନ୍ୟାସନାଲ ଫ୍ଲାଗ ବି ଅଛେ। ଘଡ଼ିରେ ବାଜେ 10:20। ତ ଆମର ମୋବାଇଲରେ ବି 10:20 ହିଁ ବାଜିଥିଲା, ମତଲବ ଘଡ଼ି ଚଲୁଥିଲା। ତ ଏଟା ସିକ୍ୟୁରିଟି ଚେକ୍ ଲାଗି ଆମେ ଭିତରକେ ଢୁକମା, ଚେକିଂ ଫେକିଂ।
ଦେଖି ପାରୁଥିବ, ପଛଆଡ଼େ ଅଛେ, ଏଟା ଅଛେ ମନ୍ଦିର।
ଆମେ ତାମାନେ ବର୍ତ୍ତମାନ ପହଞ୍ଚି ଗଲୁ ମନ୍ଦିର ନିକେ, ଯିଉଛୁ ଆଡ଼କେ।
ତ ଏଟା ଦେଖି ପାରୁଥିବ, ଏଟା ବାହାରର ଭିଉ ଏ, ଏଣ୍ଟ୍ରି ଗେଟ୍ ର। ଏଟା ଛୁଆମାନେ ଯାଉଛନ୍। ତାପରେ ଏଟା ଆମେ ମନ୍ଦିରର ତରଫକେ ଯିମା। ଏଟା ଅଛେ ଫୁଲ ବଗିଚା ମାନେ କାଣା କାଣା ମାନେ ଅଛେ। ତ ଇଆଡ଼େ ଅଛେ, ଯେ ଯେ ମାନେ ଚାଲି ନି ପାରନ୍, ତାକର୍ ଲାଗି ଗାଡ଼ି ମଟର ଇଆଡ଼େ ରଖାଯାଇଛେ। ଏଟା ଦେଖ, ଏଟା ଭିତରେ ଅଛେ। ତ ଆମେ ଯିମା ମନ୍ଦିର ତରଫକେ ପହେଲା, ତାପରେ ଅଲଗା ଗାର୍ଡେନ ନିକେ ଦେଖି ଯିମା। ତ ଏଟା ଦେଖୁଥିବ, ଏଟା କେନ୍ତା କରି ଲେଡିଜ ମାନେ ବି ଯାଉଛନ୍, ଛୁଆମାନେ ବି ନର୍ଦୁଛନ୍। ଏଟା ଏନ ମନ୍ଦିର ତାମାନେ ଅଛେ 40-45 ଏକର ଭିତରେ ତାମାନେ ମନ୍ଦିର ଅଛେ। ମନ୍ଦିର ଆଉ ଗାର୍ଡେନ କରି ସବୁ ମିଶିକରି 45 ଏକର ଅଛେ ଏଇଟା। ଏ ଦେଖ, ଏଟା ଗାର୍ଡେନ ପୁରା ସିନେରୀ ଷ୍ଟାର୍ଟ ଅଛେ। ତ ଆମେ ଯିମା ଏଟା ମନ୍ଦିର ଆଡ଼କେ। ତ ଇନୁ ଆଗକେ ଗଲା ପରେ ଦେଖି ପାରୁଥିବ, ବଡ଼ ଶଙ୍ଖଟେ ଦିଖୁଛେ। ଶଙ୍ଖର ଭିଉ ଦେଖି ସାରିଲା ପରେ ଆଗକେ ଆମେ
ତ ଫାଇନାଲି ଆମେ ଏଟା ମନ୍ଦିର ନିକେ ଆସିଗଲୁ।
ମନ୍ଦିରର ଉପରକେ ଏଇଟା ତାମାନେ ଯିମା, ଉପରକେ ଚଢ଼ମା ସିଢ଼ି, 150ଟା ପାଉଚ ଅଛେ। ପାଉଚ ପରେ ଦେଖମା ଉପରକେ କେନ୍ ମହାପ୍ରଭୁ ଅଛନ୍, କେନ୍ ଦେବୀ ଅଛନ୍ ଯେ। ଚାଲ ଯିମା ଉପରକେ।
ତ ମେନ୍ ମନ୍ଦିର ଏଟା, ମେନ୍ ମନ୍ଦିର ଭିତରେ କ୍ୟାମେରା ଏଲାଉ ନାଇନ। ଯେତେ ଦୂର ଆମେ ପାରମୁ ହେତେ ଦୂର ତମକେ ଦେଖାମୁ, ଆଉ ଆଗକେ ତ ଦେଖି ନି ହୁଏ ନା।
ତ ଉପରକେ ଯିମା ଆମେ, ଚାଲ ଇହାଦେ। ଉନ ଅଛେ 15-20ଟା ପାଉଚ। ଚଢ଼ି ସାରିଲା ପରେ ଇନ ଦାନ ପେଟି ଅଛେ। ତାମାନେ ମୁଇଁ ମାଗଲି, ମାନେ 20 ଟଙ୍କା ମାନେ ଛିଟି ଆନିଥେଁ। ତ ଏମାନକେ କହିଲେ ମୁଇଁ 20 ଟଙ୍କା ଦିଅ ହୋ ବୋଲି କହିଲେ, 20 ଟଙ୍କା ଦେଲେ ମତେ। ତ ମୁଇଁ 20 ଟଙ୍କା ଦାନ କରିଦେଲି। ଦେଖିପାରୁଥିବ। ତ ଆଗକେ ଗଲୁ ପରକେ ଲେଖା ହେଇଥିଲା ଯେ ତାର ମାନେ କ୍ୟାମେରା ଆଗକେ ଏଲାଉ ନା ନ।
ଭିତରକେ ନି ନ।
ତ ଇନ ଭିତରକେ କ୍ୟାମେରା ଏଲାଉ ନାଇଁ, ଇନୁ ଆମେ ଦେଖାମୁ।
ତୁମେ ରଖିଦିଅ ଆମେ।
ତ ଇନୁ ଆଡ଼କେ ମୁଇଁ ହିଁ କ୍ୟାମେରା ତାମାନେ ଧରଲି। ୟା ଦେଖ, ଯାଉଛନ୍ ଦୁଇଟା। ଏଟା ମହାପ୍ରଭୁକେ ମୁଇଁ ଜୁମ୍ ଟିକେ କଲି ଦେବୀକେ। ତ ଦେବୀକେ ଭଲସେ ଦେଖେନି ହେଲା, କେନ୍ ଭକ୍ତମାନେ ଯାହା ଭିଡ଼ ଥିଲେ। ଆଉ ଦେଖ, ସିକ୍ୟୁରିଟି ଗାର୍ଡ ନର୍ଦି ହେଲା, କହେଲା ନି ଦେଖ ବୋଲି କହେଲା। ଏଟା ବାହାରର ଭିଉକେ ଦେଖଉଛେ ମୁଇଁ। ଦେଖ, ଏଟା 45 ଏକର ତାର ମାନେ ହେନୁ ଦିଖୁଛେ, ଏଟା ଯେତ୍କି ବି ଦିଖୁଛେ, ଏଟା ଖୋଡଲ ଧାମର ମନ୍ଦିରର ତାମାନେ ଜମିନ ଏ। ତାମାନେ ଏଥିନ୍ ଦେଇଥିଲେ, ଏଇଟା ଯେନ୍ ରାଜା ବନେଇଥିଲା, ମନ୍ଦିରଟା ବନେଇଥିଲେ, ସେମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବନେଇଥିଲେ। ତ ସେମାନେ ହିଁ ଦେଇଛନ୍, ଏଇ ଜମିନ ଦାନ କରିଛନ୍। ଦେଖ, ଏଟା ମନ୍ଦିରର ଏଇଟା ତଲୁଟା ଭିଉ ଏ। ତ ଏଟା ଯିମା ଆମେ ଏଟା ଆଗକେ। ଆଗରେ ଗଲା ବେଳକେ ଏଟା ତାମାନେ ଗାର୍ଡେନ ମାନେ ଅଛେ, ନଡ଼ିଆ ଗଛ ମାନେ, କାଁ କାଁ ଗଛ ମାନେ ଏଟା ଅଛେ। ଗଛ ହେଇ ସାରିଲା ପରେ ଏଟା ଆଗକେ ଯିବା ନା, ଇନ ଯଜ୍ଞ କରସନ୍।
ଶାଲା ଏ, ହୋମ ହୁମା ପୁଡ଼ାସନ୍। ତାପରେ ଟିକେ ପୁରା ଭିଉ ଦେଖିଦେମା।
ଦେଖା।
କିନ୍ଦ୍ରେ କରି ସବୁଆଡ଼େ ଟିକେ ଦେଖେଇଦେ।
ଆମର୍ କ୍ୟାମେରାମ୍ୟାନ୍ ସବୁଆଡ଼େ କିନ୍ଦ୍ରେ କରି ଦେଖାଲେ।
ତାପରେ ଏଇଟା ଦେଖ, କୋଦେଲ ଗଛଟେ ବି ଅଛେ। କୋଦେଲ ଗଛ ଆଗରେ ଏଇଟା
ଆପଣମାନେ ଦେଖିପାରୁଥିବେ।
ସମ୍ବଲପୁରୀ କହ। ଏଟା ଗୋଟେ ଦେବୀର ମନ୍ଦିର। ତ କାଁ ଦେବୀ ଏଇଟା, କାଁ ଲେଖା ହେଇଛି ଗୋଟେ?
ଖୋଡଲ ଧାମର ଦେବୀ ଏଇଟା। ତାର ମାନେ ଦେବୀକେ ଦେଖି ସାରିଲା ପରେ ଆମେ ତାପରେ ଆଗକେ ଯିମା। ଆଗକେ ଯାଇଲେ ସାରିଲା ପରେ ନା ଭିତରକେ ଯିବାର ଏଲାଉ ନା, ସବୁ କଡ଼ା ପଡ଼ିଛି। ଏଇଟା କୋଦେଲ ଗଛ, ଏଇଟା ଦେଖ, ଏଇଟା କୋଦେଲ ବି ଫଲିଛେ।
ଏଇଟା ଆପଣମାନେ ଦେଖିପାରୁଥିବେ, ବାବା ମାନେ ବସିଛନ୍। ଏଇଟା ହାତେ ବର୍ତ୍ତମାନ ହୋମ ପୁଡଉଛନ୍। ଏଇଟା ଲାଗି ପଡିଛନ୍ ସବେ ପୁରା, ଆପଣମାନେ ଦେଖିପାରୁଥିବେ।
ଛଅଟା ଋଷି ଅଛନ୍।
ହଁ, ଛଅଟା ଋଷି ଅଛନ୍ ବର୍ତ୍ତମାନ ଏଇଟା।
ତ ହେନୁ ଗଲା ପରେ ଆଗକେ ଏଟା ବନ୍ଧା ବନ୍ଧି ଚାଲିଛେ। ବନ୍ଧେଇ ସାରିଲା ପରେ ଆମେ ଟିକେ ଆଗକେ ଗଲୁ ଯେ ତାର ମାନେ ପେନ୍ ପୁନା ବି ମିଲୁଥିଲା ପିଇବା ଲାଗି, ଯିଏ ବି ଶୋଷ ହଉଥିଲା ପେନ୍ର ତାର ମାନେ ଦାନ କରୁଥିଲେ। ତ ଆଗକେ ଆଉ ଟିକେ ଗଲୁ, ଯେନ୍ ଦେବୀ ଆମେ ମନ୍ଦିରକେ ଦେଖି ଯାଇଥିଲୁ, ସେ ଦେବୀର ଏଇଟା ବିହା ହଉଥିଲା, ଏଇଟା ଗୋଟେ ମ୍ୟାରେଜ୍। ତ ଏନ ଲେଡ଼ିସ୍ ମାନେ ଡ୍ୟାନ୍ସ ବି କରବେ। ଆର୍ ଏଇଟା ଦେଖ, ଏଟା ଦେବୀ, ତାମାନେ ହେନ ଯେନ୍ ଦେବୀ ଅଛେ, ଏଇଟା ବି ଦେବୀ ରଥ ବୁଲଉଛନ୍। ଆଉ ଏଇଟା ତାର ମାନେ ଏଇଟା ଆଗକେ ନେବେ ଆଉ କିନ୍ଦ୍ରାବେ ସାତ ଭାଉଁ। ତ ଏଟା ଆମେ ସବୁ ଭିଉ ନେମା। ଭିଉ ନେଇ ସାରିଲା ପରେ ତାମାନେ ଏଇଟା ଗୋଟେ ଅଙ୍କଲଟେ ଥିଲେ ଯେ ତାମାନେ ପଚରଉଥିଲେ, ଏଇଟା ଦୁଇଟାକେ ପଚରଉଛନ୍, କ୍ୟାମେରା ମତେ ହିଁ ପକଡ଼େଇ ଦେଇଛନ୍। ତ କେନ୍ତା କର୍ମା, ଯେନ୍ତା ହଉ କ୍ୟାମେରା ତ ଇ ଲୋକକେ ନେମା ହିଁ। ତ ଆଗକେ ଯାଇ ସାରିଲା ପରେ ତାପରେ ଏଇଟା ଦେଖବ, ଏଟା ଭିଉ ଅଛେ। ଆଗକେ ଯାଇ ସାରିଲା ପରେ ଟିକେ ଏଇଟା ଗଲା ପରେ ତାର ମାନେ ଏଇଟା ପରେ ଡ୍ୟାନ୍ସ କରବେ। ଦେଖ, ଏଟା ମ୍ୟାଗ୍ନେଟ ମାନେ ଡ୍ୟାନ୍ସ କରୁଛନ୍ ଏଇଟା, ଯେନ୍ଟା କି ତାମାନେ ତାକର ଭାଷାରେ ଡ୍ୟାନ୍ସ ହଉଛେ। ଆମେ ତ ଏବେ ଗାନା ତ ସୁଟିଂ କରିବୁ କଲା ଏଥିନ୍ କପିରାଇଟ୍ ହେଇଯିବା। ତ ହେଥିଲାଗି ଆମେ ସୁଟିଂ ଗାନାକେ ଅଲଗା ଦେଇଛେ ତାର ମାନେ ମୁଇଁ। ତ ଏନ ଭଲ୍ ଗାନାଟେ ବାଜିଥିଲା। ତ ଏଟା ଡ୍ୟାନ୍ସ କରବେ, କରି ସାରିଲା ପରେ ଯାଇକରି ହେନ ବିହା କରାବେ ସେ ଦେବୀକେ। ତ ଏଟା ଅଙ୍କଲ ମତେ ପଚାରିଲେ, କେନ୍ତା ସୁଟିଂ କରସ, କାଣା କରସ, ମୁଇଁ ବି ଖୋଲିମି ବୋଲି କହିଲେ। ଏଟା ମୁଇଁ ତାକୁ ବତଉଛେଁ, କେନ୍ତା ଚ୍ୟାନେଲ୍ ବନାବ, କାଣା ସୁଟିଂ କରବ, କାଣା କରବ, ତାର୍ ମାନେ କେନ୍ତା କରି କରବ ସୁଟିଂ, କେନ୍ତା ଏଡ଼ିଟିଂ କରବ, କେନ୍ ସଫ୍ଟୱେର୍ ଏଡ଼ିଟିଂ କରବ, ସବୁ ପଚରେଇ ସାରିଲା ପରେ ତାର୍ ମାନେ କହିଲେ ଯେ ମୁଇଁ ତମକେ ଫୋନ୍ କରମି, ତମର୍ ନମ୍ବର ଦିଅ ବୋଲି କହିଲେ। ତ ମୁଇଁ ବି ନମ୍ବର ଦେଇ ଦେଇଛେଁ ମୋର୍। ତ ସବୁ ସୁଟିଂ ହେଇସାରିଲା ପରେ ତାପରେ କହିଲେ, ମତେ ଗୋଟେ କ୍ଲିପ୍ଟେ ପଠା ବୋଲେ। ମୁଁ କହିଲି, ହଁ, କିଛି କଥା ନାହିଁ, କ୍ଲିପ୍ଟେ ପଠେଇଦେମି ବୋଲି ହାତ ବି ମିଲାଲେ। ତାପରେ ଠିକ୍ ଅଛି, ଯାଉଛୁଁ ଆମେ। ତ ସବୁ ଏତ୍କି ହେଇକରି ପରେ ଆମକୁ ଶୋଷ ଲାଗଲା, ଆମେ ଏଟା ପେନ୍ ପିଇ ଯାଉଛୁଁ। ଦେଖୁଥିବ, ଏଟା ପେନ୍ ପିଇବେ, ଦୁଇଟା ପିଇବେ। କ୍ୟାମେରା ତ ମତେ ହିଁ ପକଡ଼ାବେ ମାନେ, ନିଜେ ତ ସୁଟିଂ କରବେ କମ୍ କରବେ, ଲେକିନ୍ ବହୁତ ସୁଟିଂ ମୁଇଁ ହିଁ କରସି। ତ ହେଥିଲାଗି ମୁଇଁ କମ୍ ହେସି।
ତ ଏଇଟା ନାସ୍ତା ଘରେ ନା, ଯିଏ ଯିଏ ଜାଣା କବ ଖାଇ ପାରବ ନା, ସବୁ ଅଛି। ବୋର୍ଡ ମାନକେ ଟିକେ ଦେଖେଇ। କାଣା ଖାବ? କାଣା ଖାମା?
ଖାମା ଜାଣା ଭୋକ ଲାଗିବ, ପେଟେ ମୂଷା ନଡୁଛି।
କାଉଣ୍ଟର।
ତ ଫାଇନାଲି ଆମେ ଏଟା କାଉଣ୍ଟର ନିକେ ଗଲୁ। ଏଇଟା ବହୁତ ଭୋକ ଲାଗୁଥିଲା, ବହୁତ ଜୁଣେ। ତ ଏନ ଦେଖଲୁ ଯେ ସବୁ ଟେବୁଲ ମାନେ ଖାଲି ଅଛେ। ଖାଇବା ଥିନ୍ ଇଟଲି ଆମର ଖାଇବାର ଇଚ୍ଛା ଥିଲା। ଇଟଲି ପଚରାଲୁ ବୋଲେ ଇଟଲି ନି ନ ବୋଲି କହେଲା। ବୋଲେ ମୁଇଁ ଉନକେ ପଚାରିଲି, କାଣା ଖାମା ବୋଲେ କହିଲି ବୋଲେ ସମୋସା ଖାମା ବୋଲି କହିଲେ। ସମୋସା 3 ପ୍ଲେଟ୍ ମାଗଲୁ। ତାପରେ ଏଇଟା ସମୋସା ଗୋଟେ ଗୋଟେ କେ ତାର ମାନେ 40 ଟଙ୍କା ଲେଖା ପଡ଼ଲା। ଆମେ ତିନି ଲୋକେ 120 ଟଙ୍କା। ଏଇଟା ଯାଉଛୁଁ ସମୋସା। ଦେଖୁଛ, ମୁଇଁ ଛିଡ଼ା ହେଇଛେଁ ସମୋସା ନେବାର୍ ଲାଗି। ତ ଏଇଟା ମୁଇଁ ଠିଆ ହେଇଛେଁ, ଏଟା ସମୋସା ଆନିଦେବେ। ତ ଏନୁ ଆମେ କହିଲୁ, ଆଇଡ଼ିଆ ହେଲା ଯେ ସମୋସା ସାଙ୍ଗେ ତାମାନେ ଥମ୍ସଅପ୍ଟେ ହେଲେ ଭଲ୍ ଲାଗ୍ବା ବୋଲିକିରି। ତ ମୁଇଁ ପିଲା କହିଲି, ଯାରେ ପିଲା ଥମ୍ସଅପ୍ଟେ ଆନବି କହି ପଠେଇଛେଁ। ତ ମୁଇଁ ସମୋସା ନେଇକରି ଯାଉଛେଁ। ପିଲା ଆଗରୁ ଥମ୍ସଅପ୍ ଆଣିକି ରଖିଦେଲାନ। ତ ଏଇଟା ଆସ୍ନୁ ଆମେ। ଦେଖ, ଏଟା ଥମ୍ସଅପ୍ ବି ଅଛି, ଗ୍ଲାସ୍ ବି ଅଛି। ଏଇଟା ମୁଇଁ ସିଙ୍ଗଡ଼ା ଆନଲି 3 ପ୍ଲେଟ୍। ତ ମୁଇଁ ଧଣୀ କହିଲି, ଆସ ଖେମା ବୋଲି କହିଲି, ଏଇଟା ଆସିଛନ୍। ତ ଏଇଟା ଖାଉଛେଁ ଦେଖ। ତ ଇନର୍ ଚଟନି ଯେନ୍ଟା ଅଛେ ପାଉଁଶ ସିଷ୍ଟମ୍ ଏ, ତ ହେଥିଲାଗି ମଜା ଟିକେ ନି ଆସେ। ଆମର୍ ଆଡ଼େ ଓଡ଼ିଶା ଚଟନି ବାଗି ହେଲେ ପତାଲି ଚଟନି ଟିକେ ଭଲ୍ ଲାଗତା। ଏଟା ସେ ଟମାଟୋ ସସ୍ ଦେଇ ଦେଇଛନ୍, ହେଥିନ୍ ଟିକେ ବୁରେଇ ଦବ, ଖାଇଦବ, ହେଥିନ୍ କେଁ ମଜା ଲାଗ୍ବା ହୋ ଭାଇ କହ ତ? ତ ହେଥିଲାଗି ମଜା ନି ଆସ୍ଲା। ମୁଇଁ ତ ଗୁଟେ ଖେଲି ଆଉ ପଲେଇ ଆଇଲି। ଏଇଟା ଏନ୍ତେ ବି ଖେଇନି। ମାନେ ଖେଲିଟା ଖାଇ ସାରିଲା ପରେ ଆମେ ଗଲୁ ଏଇଟା ଚାହା ପିଇ। ଚାହା ପିଇ ବୋଲେ ତାର୍ ମାନେ ଚାହା ପୁରା ଫ୍ରି ଏ। ତ ଭକ୍ତଗଣ ମାନଙ୍କର୍ ଲାଗି ତାମାନେ ଚାହା ରଖିଦେଇଛନ୍ ବନେଇ କରି, ଯିଏ ବି ଗଲା ପିଇ ପାରଲା। ଏଇଟା ତାପରେ ଆଗ ପହଲା ଚାହା ନେଲେ, ୟା ଦେଖୁଥିବ। ତାପରେ ନେଇ ସାରିଲା ପରେ ଏଇଟା ମୁଇଁ ବି ଚାହା ନେମି। ତାମାନେ କିଛି ପଇସା ପୁସି ନି ଲାଗେ, ତା ପୁରା ବିଲକୁଲ ଫ୍ରି ଏ, ଏକଦମ ଯେନ୍ଟାକି କହେସନ୍ ପୁରା ଫ୍ରି ବୋଲେ ପୁରା ଫ୍ରି। ତ ଫ୍ରି ଚାହାଟା ପିଇ ସାରିଲା ପରେ ଏଇଟା ମୁଇଁ ନି ଆନବା, ଆନି ସାର୍ମା। ତାପରେ ପିଇଦେମା ଚାହା ଟିକେ ଟିକେ। ତାପରେ ଇନୁଲେ ଯିମା ଯେ ଆମେ ଆମର୍ ଗାର୍ଡେନ୍, ଯେନ୍ଟାକି ଏଇଟା ଦେଖୁଥିବ, ଗୋଟେ ଗାର୍ଡେନ୍ ନିକେ ଯାଉଛୁଁ। ସେ ଶକ୍ତି ବନ ତାର୍ ନା।
ଫାଇନାଲି ଯିମା ଆମେ ଶକ୍ତି ବନ ଦେଖି। ତ ଇନ ଗାର୍ଡେନ୍ ଅଛେ, ସବୁ ଅଛେ, ତ ଯିମା।
ତ ଇନୁ ଆମେ ପହଞ୍ଚ ଚଢ଼ିକରି ଯିମା ଆଗକେ। ଆଗକେ ଗଲା ପରେ ଆମେ ଦେଖମା ଯେ ଏଇଟା ତାମାନେ ଖଜୁର ଗଛ ମାନେ ଅଛେ, ନଡ଼ିଆ ଗଛ ମାନେ ଅଛେ, ସବୁ ଗଛ ଅଛେ। ଯେ ଗଛ ହେଥିନ୍ ତାର ମାନେ ନାଁ ମାନେ ଲେଖା ହେଇଛେ। କିଏ ତାର ମାନେ ଲଭର ପଏଣ୍ଟ ମାନେ କଲେ ଏଇଟା ନାଁ ମାନେ ଲେଖା ହେଇଛେ। ସେଟା ବି ତମକେ ଦେଖାମୁ ଟିକେ। ଦେଖ, ଏଇଟା ଦେଖୁଛ, R+S ଅଛେ, T+R ଅଛେ। ତ ଲଭର ପଏଣ୍ଟ ଲାଗି ଏଟା ଭଲ, ବହୁତ ଭଲ ଜାଗା ଏ। ତ ଏନୁଲେ ଆମେ ଆଗକେ ଯିମା। ଆଗକେ ଗଲା ପରେ ଆମକେ ଗୋଟେ ଗେଟ୍ ଟେ ଦେଖିବା, ଦେଖୁଥିବ। ଧରଣୀ ସୁଟିଂ କରୁଛନ୍, ମୁଇଁ ଆଉ ଆକାଶ ପିଲା କରି ଆଗକେ ଯାଉଛୁ। ଆଗକେ ଯାଇସାରିଲା ପରେ ଇନ ମୁଇଁ ପିଲା କହିମୁ ଫଟୋ ଗୋଟେ।
ଇନ ଏଇଟା ଏଣ୍ଟ୍ରି ହେବା, ଏଣ୍ଟ୍ରି ହେଇସାରିଲା ପରେ ଦେଖମା ଆଗକେ।
ଇନୁଲେ ଡାକମା ଧରଣୀକେ, ଇନୁଲେ ତାର ମାନେ ଆକାଶ କ୍ୟାମେରା ପକଡ଼ିବା।
ଛୋଟ କ୍ୟାମେରା ଏଇଟା ପକଡ଼ିଲେ।
ଏଇଟା କେଁ ଦେବୀ ହନ୍? ସରସ୍ୱତୀ ଗଞ୍ଜି।
ସରସ୍ୱତୀ।
ପୁରା ଷ୍ଟାର୍ଟିଂ ସରସ୍ୱତୀ ଦେବୀ ଅଛନ୍। ଆଉ ଭିତରେ ବି ବହୁତ ବେଲା ମୂର୍ତ୍ତି ମାନେ ବି ଅଛି ଏଇଟା।
ତ ଏନିଲୁ ଆଗକେ ଯିମା। ସବୁ ଦେଖୁଥିବ, ଏଇଟା ତାର ମାନେ ଖଜୁର ଗଛ ମାନେ, ଖଜୁର ଗଛ ଅଛେ, ଇଆଡ଼େ ଲିମ୍ ଗଛ ମାନେ ଅଛେ, ଗାର୍ଡେନ ମାନେ ଅଛେ, ସବୁ ଅଛେ। ଏଟା ଆଗକେ ଯିମା, ତାପରେ ଆମେ ଦେଖି। ଏ ଦେଖ, ଏଟା ଗାର୍ଡେନ ମାନେ ବି ଅଛି, ଗାର୍ଡେନ ଲଭର ପଏଣ୍ଟ ମାନେ ବି ଅଛନ୍। ଏ ତାହାକୁ ନି ଦେଖିନ, ସେମାନେ ତାମାନେ ନି ବୋଇଲେ।
ପକାଇ ଦେଖ।
ତ ଏନ 2 ଟଙ୍କା ପକାଲେ ପେନ୍ ବାହାରୁଛି। ଏଇଟା ଦେଖ, 2 ଟଙ୍କା ପକାଲେ ଏଟା ପେନ୍ ବାହାରୁଛେ। ତ କାଁ ଦେବୀଟେ ଅଛନ୍ କି ଜାନେ, ପେନ୍ ବି ବାହାରେ, ପୁଚୁକ କଲା ବାହାରିବା ଆଉ ପୁଚୁକ କଲା ସରିଯିବା। ଇହାଦେ 2 ଟଙ୍କା ଦେ ଖାଲି ଖତମ। ତ ଏଇଟା ଦେଖି ସାରିଲା ପରେ ଆମେ ଇନୁଲେ ଆଗକେ ଯିମା। ଇନୁଲେ ଆଗକେ ଯାଇ ସାରିଲା ପରେ ତାର ମାନେ ଦେଖମା ଆଗକେ କାଣା ଅଛେ ଯେ। ଏଟା ଫେର୍ ଟିକେ ଯିମା ଏଇଟା ଆଗକେ। ତ ଆଗକେ ଯାଇ ସାରିଲା ପରେ ଏଇଟା ଆକାଶ ପିଲା ଆଗେ ଆଗେ ଯାଉଛେ, ଫେର୍ ପଛକେ ଗଲା। ଏଇଟା ସିମ୍ଭା ଆଉ କାଁ ବସନ୍ କି ତାର ଛୁଆ ଅଛନ୍। ଏଇଟା ବାଘ ଆଉ ବାଘେନ କରି ଏଇଟା ଲଭର୍ସ ପଏଣ୍ଟ। ଇନୁ ଆଗକେ ଯିମା ବୋଲେ ଏଇଟା ଗୋଟେ ଅଛେ ଫଟୋ ଗୋଟେ, ଏଥିରେ ଲେଖା ଅଛି ନାରୀ ନହେଲେ ନାରାୟଣୀ, ଲେଖା ଅଛି ବିକାଶ ପଥ ଲେଖା ହେଇଛି। ତ ଇନୁ ଦେଖମା, ଇନୁ ଟିକେ ଦେଖିକରି ଏଇଟା ଆଗକେ ଯିମା। ନା ଗରମରୁ ଏଟା ସବେ ଥକି ଯାଇଛନ୍। ଏଟା ଧରଣୀ ସାର୍ଟ ଖୋଲି ଦେଇଛନ୍। ଇଆଡ଼େ ଏଟା ବସା ଉଠା କରବା ଲାଗି ତାର ମାନେ ଜାଗା ଅଛେ। ଆଉ ଇଆଡ଼େ ତାର ମାନେ ଅଛି ଆମର ଛୁଆ ମାନେ ଖେଲ କୁଦ କରବା ଲାଗି ଜାଗା ଏଇଟା। ଆଉ ମୁଁ ତମକେ ଦେଖଉଛେଁ। ତ ଏ ଜାଗାକେ ଆସିକିରି ବହୁତ ବଢ଼ିଆ ଲାଗଲା। ତ ଜାଗା ଯଦି ତମକେ ଭିଉ ଯଦି ପସନ୍ଦ ଲାଗଲା ବୋଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ ବି କରବ। ଚ୍ୟାନେଲ୍ କେ ନୂଆ ଅଛ ବୋଲେ ସବସ୍କ୍ରାଇବ କରିଦେବ। ତ ମତେ ତ ବହୁତ ଭଲ ଲାଗଲା। ତ ଏନୁ ଚାଲ ଭିଡ଼ିଓ କର୍ମା ଖତମ।